ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ସିଂହ ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓଟି ସମସ୍ତ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ଜୀବନ ଏହି ସିଂହ ସଂକ୍ରାନ୍ତି ଠାରୁ ବଦଳିବାକୁ ଯାଉଛି, କାରଣ ପ୍ରମୁଖ ତିନୋଟି ଗ୍ରହଙ୍କ ଚଳନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ହେବ ଏବଂ ଏହି ପରିବର୍ତ୍ତନ ଆପଣଙ୍କୁ କିଛି ଶୁଭ ଫଳ ଦେବ ଏବଂ କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରିବ। ଦେଖନ୍ତୁ, ଏହି 17 ତାରିଖ ଦିନ ସୂର୍ଯ୍ୟ କରୁଛନ୍ତି ରାଶି ପରିବର୍ତ୍ତନ। ତା ସହିତ ବୁଧ ପୂର୍ବରୁ ଯେଉଁ ବକ୍ରି ସ୍ଥିତିରେ ଥିଲେ, କରୁଛନ୍ତି ମାର୍ଗୀ ଚଳନ ଏବଂ ଶୁକ୍ର କରିବେ ରାଶି ପରିବର୍ତ୍ତନ ଏବଂ 30 ଅଗଷ୍ଟରେ ବୁଧ ପୁନର୍ବାର କରିବେ ପରିବର୍ତ୍ତନ ଏବଂ ଗୋଟିଏ ମାସରେ ଦୁଇଥର ବୁଧଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା, ଏହି ସିଂହ ସଂକ୍ରାନ୍ତି ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ବୃଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ଚାକିରି, ବ୍ୟବସାୟ, ବିବାହକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ସମାଧାନ କରିପାରିବେ। ସେଥିପାଇଁ ଆମ ସହ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା କେଉଁ କେଉଁ ବଡ଼ ପରିବର୍ତ୍ତନ ଆସିବ ଏହି ତିନୋଟି ଗ୍ରହଙ୍କ ରାଶି ପରିବର୍ତ୍ତନରେ ଆପଣଙ୍କ ଜୀବନରେ। କିନ୍ତୁ ତା ପୂର୍ବରୁ ଜାଣିବା ଆପଣଙ୍କ ବୃଷ ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ ଶୁକ୍ର ଏବଂ ଗୁରୁ, ତୃତୀୟ ଗୃହରେ ବୁଧ, ଚତୁର୍ଥ ଗୃହରେ କେତୁ ଏବଂ ସୂର୍ଯ୍ୟ, ପଞ୍ଚମ ଗୃହରେ ମଙ୍ଗଳ, ଦଶମ ଗୃହରେ ରାହୁ ଏବଂ ଏକାଦଶ ଗୃହରେ ଶନି ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହ ଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ଏବଂ ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର କେନ୍ଦ୍ରକୁ ଏବଂ ପଞ୍ଚମ ରାଶିକୁ ବା ସିଂହ ରାଶିକୁ, ନିଜ ରାଶିକୁ ଗୋଚର କରୁଛନ୍ତି। ତେଣୁକରି ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବେ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟ କୁଣ୍ଡଳୀର ପ୍ରଥମ ଗୃହରୁ ଜଣାପଡ଼େ ଏବଂ ଆପଣଙ୍କ ଷଷ୍ଠ ଗୃହ ମଧ୍ୟ ରୋଗ, ଋଣ, ରିପୁର ଗୃହ ହୋଇଥିବାରୁ ସେହି ଗୃହ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସୂଚନା ଦେଇଥାଏ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହ ବା ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ଆପଣଙ୍କର ଦ୍ୱିତୀୟ ଗୃହରୁ ତୃତୀୟ ଗୃହକୁ ଗୋଚର କରିବେ ଏବଂ ଏହି ଦ୍ୱିତୀୟ ତ୍ରିକୋଣରେ ବୁଧଙ୍କ ସହିତ ବିରାଜମାନ କରିବେ, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟରେ ବିଶେଷ ଭାବରେ କିଛିଟା ସମସ୍ୟା ଆସିବ ନାହିଁ। ଯଦି ବି ଆପଣଙ୍କର ପୂର୍ବରୁ କିଛିଟା ଋତୁକାଳୀନ ସମସ୍ୟା ଚାଲିଥିଲା, ଥଣ୍ଡା, ଜ୍ୱର, ଖାସ, ସର୍ଦ୍ଦି ଭଳି ସମସ୍ୟା, ତାହା ଆପଣଙ୍କର ଦୂର ହୋଇଯିବ। ତା ସହିତ ଦେଖନ୍ତୁ, ଆପଣଙ୍କର ପୂର୍ବରୁ ଯଦି କିଛିଟା ଗଳାରେ ସମସ୍ୟା ଥିଲା, ତଣ୍ଟିରେ ସମସ୍ୟା ଥିଲା, ତେବେ ତାହା ମଧ୍ୟ ଆପଣଙ୍କର କମ୍ ହେବା ଆରମ୍ଭ ହେବ। ଆପଣଙ୍କର ଗୁରୁ ଯେହେତୁ ଦ୍ୱିତୀୟ ଗୃହରେ ଅଛନ୍ତି, ଆପଣ ଚେଷ୍ଟା କରନ୍ତୁ ନିଜ ଖାଦ୍ୟ ପାନୀୟକୁ ଟିକେ ଅଧିକ ଯତ୍ନବାନ ହେବା ପାଇଁ, ସମୟରେ ଖାଇବା, ସମୟରେ ଆପଣ ଯଦି ଖାଦ୍ୟ ପାନୀୟ ଗ୍ରହଣ ନ କରନ୍ତି, ତେବେ ଗ୍ୟାସ୍, ଡାଇଜେସନର ସମସ୍ୟା, କୋଲେଷ୍ଟ୍ରଲ୍ ବଢ଼ିବା, ଏହିଭଳି କିଛିଟା ଛୋଟ ବଡ଼ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ବିଶେଷ ଭାବରେ ଆପଣଙ୍କ ପେଟରେ ସମସ୍ୟା ଟିକେ ବଢ଼ିପାରେ। ଗ୍ୟାସ୍ ହେବାର ତ ବହୁତ ଅଧିକ ସମ୍ଭାବନା ଅଛି। ସେଥିପାଇଁ ଆପଣ ବିଶେଷ ଭାବରେ ଯତ୍ନ ନିଅନ୍ତୁ। ଯଦି ଆମେ ଦେଖିବା ଆପଣଙ୍କର ପଞ୍ଚମ ଗୃହକୁ ବା ଆପଣ ଶିକ୍ଷାର ଗୃହକୁ, ତେବେ ଶିକ୍ଷାର ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି, ଯାହାଫଳରେ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଆପଣଙ୍କ ମନ ଲାଗିବ, ଆପଣଙ୍କ ପାଠ ପଢ଼ିବା ପ୍ରତି ରୁଚି ବଢ଼ିବ। ଏବଂ ଦେଖନ୍ତୁ, ଏହି ସମୟ ମଧ୍ୟରେ ଆପଣ ନିଜ ମନପସନ୍ଦର କୋର୍ସ କରିପାରିବେ। ପାଠ ସମ୍ବନ୍ଧିତ, ଶିକ୍ଷା ସମ୍ବନ୍ଧିତ ଆପଣ କୌଣସି ବି ନିଷ୍ପତ୍ତି ନେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଆପଣଙ୍କ ମନପସନ୍ଦର କଲେଜରେ ଆଡ଼ମିସନ୍ କରିପାରିବେ, ଆପଣଙ୍କର ମନପସନ୍ଦର କୋର୍ସ କରିପାରିବେ। ଏବଂ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ କୌଣସି ବି ବିଶେଷ ସମସ୍ୟା ଆପଣ ଦେଖିବେ ନାହିଁ, କାରଣ ଆପଣଙ୍କର ରାଶିର ସ୍ୱାମୀ ଏବଂ ଶିକ୍ଷାର ଗୁରୁ ସୂର୍ଯ୍ୟ ଆପଣଙ୍କର ଭଲ ସ୍ଥିତିରେ ରହିଛନ୍ତି। ତେଣୁକରି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଯଦି ଆମେ ଦେଖିବା ଆପଣଙ୍କର ପ୍ରେମ ସମ୍ପର୍କକୁ, ତେବେ ପ୍ରେମ ସମ୍ପର୍କରେ ଆପଣଙ୍କର ଟିକେ ରାଗ, ରୁଷା, ଅଭିମାନ ବଢ଼ିପାରେ। ଆପଣଙ୍କ ସମ୍ପର୍କରେ କିଛିଟା କଥାକୁ ନେଇ ଆପଣ ଦ୍ୱନ୍ଦ୍ୱରେ ରହିପାରନ୍ତି, ସନ୍ଦେହରେ ରହିପାରନ୍ତି, ମନ ଭିତରେ କିଛିଟା ଆଶଙ୍କା ଆସିପାରେ। କିନ୍ତୁ ଆପଣଙ୍କର ନିଜର ବାଣୀକୁ, ନିଜ ବ୍ୟବହାରକୁ, ନିଜ ମନ ସ୍ଥିତିକୁ ଯଦି ସଠିକ୍ ରଖନ୍ତି, ଆପଣଙ୍କ ସାଥୀଙ୍କ ସହିତ ଆପଣ ଏକତ୍ର ସମୟ ଅତିବାହିତ କରନ୍ତି, ଆପଣଙ୍କ ସମ୍ପର୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ସମ୍ପର୍କରେ ଦୂରତାଟି କମିଯିବ। ଯଦି ବି ପୂର୍ବରୁ ସମସ୍ୟା ଚାଲିଥିଲା, ତାହା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଯଦି ଆମେ ଆପଣଙ୍କର ବିବାହର ଯୋଗକୁ ଦେଖିବା, ତେବେ ବିବାହର ଯୋଗ ଆପଣଙ୍କର ସପ୍ତମ ଗୃହରୁ ଜଣାପଡ଼େ ଏବଂ ସପ୍ତମ ଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏ ଆପଣଙ୍କର ପଞ୍ଚମ ଗୃହରେ ବିରାଜମାନ କରିଛନ୍ତି। ତେଣୁକରି ଆପଣଙ୍କର ବିବାହ ହେବାର ବହୁତ ଅଧିକ ସମ୍ଭାବନା ଅଛି, କାରଣ ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କ ବିବାହର ଗୃହକୁ ରହୁଛି। ତେଣୁକରି ଯେଉଁ ସବୁ ବୃଷ ରାଶିର ବ୍ୟକ୍ତିମାନେ ବିବାହର ଯୋଜନାରେ ଥିଲେ, ବିବାହ ହୋଇପାରୁନଥିଲା, ବିବାହରେ ବିଳମ୍ବ ଦେଖୁଥିଲେ କିମ୍ବା ବିବାହରେ ସମସ୍ୟା ଆସୁଥିଲା, ତେବେ ଆପଣଙ୍କର ଏହିସବୁ ସମସ୍ୟା ଦୂର ହୋଇଯିବ। ଦେଖନ୍ତୁ, ଗୁରୁଙ୍କର ଦୃଷ୍ଟି ଆପଣଙ୍କର ମେ ମାସ ପରଠାରୁ ବିବାହର ଗୃହ ପ୍ରତି ରହିଛି, କିନ୍ତୁ ଆପଣଙ୍କର ଶନିଙ୍କର ତୃତୀୟ ଦୃଷ୍ଟି ଯେହେତୁ ଆପଣଙ୍କ ରାଶି ଉପରେ ରହିଛି, ଆପଣ କିଛିଟା ବିଳମ୍ବ ଦେଖୁଥିଲେ। ସବୁ ପରେ ଦେଖନ୍ତୁ, ଗୁରୁଙ୍କର ସ୍ଥିତି ଏବଂ ଶନିଙ୍କର ଗୋଚର ଆପଣଙ୍କ ବିବାହରେ ବହୁତ ଅଧିକ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଗୁରୁ ଯଦି ଆପଣଙ୍କ କୁଣ୍ଡଳୀରେ ଉଚ୍ଚ ନାହାନ୍ତି, ଗୁରୁ ଆପଣଙ୍କ କୁଣ୍ଡଳୀରେ ମିତ୍ର ଗୃହରେ ନାହାନ୍ତି, ତେବେ ଆପଣଙ୍କ ବିବାହରେ ବାରମ୍ବାର ବାଧା ବିଘ୍ନ ଆସିବ, ବିବାହରେ ବିଳମ୍ବ ଦେଖିବେ ଏବଂ ଆପଣଙ୍କର କୌଣସି ବି ଶୁଭ କାର୍ଯ୍ୟ ହୋଇପାରିବନି। ଆପଣଙ୍କର ଯେକୌଣସି ବାଧା ବିଘ୍ନ ଯୋଗୁଁ ଆପଣଙ୍କର ଶୁଭ କାର୍ଯ୍ୟଟି ଅଟକି ରହିପାରେ। ସେଥିପାଇଁ କୁଣ୍ଡଳୀକୁ ବିଶ୍ଳେଷଣ କରାଇ ଗୁରୁଙ୍କର ସ୍ଥିତି ଜାଣି କିଛିଟା ସହଜ ଉପାୟ କରି ଆପଣ ଗୁରୁଙ୍କଠାରୁ ଶୁଭ ଫଳ ନେଇପାରନ୍ତି। ତା ସହିତ ଦେଖନ୍ତୁ, ଗୁରୁଙ୍କର ଶୁଭ ଫଳ ହେତୁ ଆପଣଙ୍କ ବିବାହ ହେବାର ମଧ୍ୟ ବହୁତ ଅଧିକ ସମ୍ଭାବନାଟି ବଢ଼ିଯାଉଛି। ଯଦି ଆମେ ଦେଖିବା ଆପଣଙ୍କ ବୈବାହିକ ସମ୍ପର୍କକୁ, ତେବେ ବୈବାହିକ ସମ୍ପର୍କରେ ମଧୁରତା ବଢ଼ିବ। ଆପଣଙ୍କ ସାଥୀଙ୍କର ଆପଣଙ୍କ ପ୍ରତି ପ୍ରେମର ଭାବନା ବଢ଼ିବ। ସମ୍ପର୍କରେ ପ୍ରେମ ରୋମାଞ୍ଚ ବୃଦ୍ଧି ଘଟିବ, ବୁଝାମଣା ବଢ଼ିଯିବ। ଆପଣଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବେ, ଆପଣଙ୍କୁ ସମ୍ମାନ ଦେବେ। ଏବଂ ଦେଖନ୍ତୁ, ଉଭୟ କୌଣସି ସ୍ଥାନକୁ ବୁଲିପାରନ୍ତି, ବୁଲିବାକୁ ଯାଇପାରନ୍ତି କିମ୍ବା ଏକତ୍ର ସମୟ ଅତିବାହିତ କରିପାରନ୍ତି। ତୃତୀୟ ଲୋକଙ୍କ ହସ୍ତକ୍ଷେପ କମିଯିବ। ଆପଣମାନଙ୍କ ପାଇଁ ବହୁତ ଅଧିକ ଭଲ ସମୟ ରହିଛି, ବିଶେଷ ଭାବରେ ବୈବାହିକ ଦମ୍ପତିଙ୍କ ପାଇଁ, କାରଣ ଗୁରୁଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ଥିବାରୁ ଆପଣଙ୍କ ସମ୍ପର୍କରେ ମଧୁରତା ଆସିବ। ଯଦି ଆମେ ଆପଣଙ୍କ କର୍ମକ୍ଷେତ୍ରକୁ ଦେଖିବା, ତେବେ କର୍ମର ଗୃହରେ ରାହୁ ବିରାଜମାନ ହୋଇଛନ୍ତି। ସବୁ ପରେ ଆପଣ ମନେ ରଖନ୍ତୁ ଯେ ରାହୁ ଯଦି ଭଲ ସ୍ଥିତିରେ ଥିବେ, ତେବେ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ଚାଲାକ, ଚତୁର, ବୁଦ୍ଧିମାନ ବନାଇବେ। ଆପଣଙ୍କ କର୍ମକ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଆପଣଙ୍କୁ ପ୍ରଦାନ କରିବେ। ଆପଣଙ୍କୁ ଯେଉଁ ସଫଳତା ଅନ୍ୟ ଗ୍ରହମାନେ ଦେଇପାରନ୍ତିନି, ରାହୁ ଆପଣଙ୍କୁ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ପ୍ରଦାନ କରିବେ। କିନ୍ତୁ ରାହୁ ଯଦି ଆପଣଙ୍କର ଖରାପ ସ୍ଥିତିରେ ଅଛନ୍ତି କୁଣ୍ଡଳୀରେ, ତେବେ ଆପଣଙ୍କୁ ଏତେଟା ଶୁଭ ଫଳ ମିଳିବ ନାହିଁ। ଆପଣ ଅସନ୍ତୋଷ ରହିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ସଫଳତାର କ୍ରେଡ଼ିଟ୍ ଆଉ କିଏ ନେଇପାରେ, କିମ୍ବା ଦେଖନ୍ତୁ, ଆପଣଙ୍କର ମନପସନ୍ଦର କାମ ଆପଣଙ୍କୁ ନ ମିଳିପାରେ, ଅନିଚ୍ଛା ସତ୍ତ୍ୱେ ଆପଣଙ୍କୁ କାମ କଲା ଭଳି ଲାଗିପାରେ, କିମ୍ବା ଆପଣଙ୍କ କର୍ମକ୍ଷେତ୍ରରେ କିଛିଟା ପଲିଟିକ୍ସ ହେଲା ଭଳି ଆପଣଙ୍କୁ ହୋଇପାରେ, କାରଣ ରାହୁ ଆପଣଙ୍କ ମନରେ ନକାରାତ୍ମକ ଚିନ୍ତାଧାରା ସହିତ କର୍ମକ୍ଷେତ୍ରରୁ ମନ ହଟାଇବା ଭଳି ମାନସିକତା ଆପଣଙ୍କ ମନ ଭିତରକୁ ଆଣିପାରନ୍ତି। ସେଥିପାଇଁ ଆପଣଙ୍କର ରାହୁଙ୍କର ସ୍ଥିତି ଜାଣି ନବଗ୍ରହଙ୍କର କିଛିଟା ଉପାୟ କରି ଆପଣ ନିଶ୍ଚିତ ଭାବରେ କିଛିଟା ଅଶୁଭତ୍ୱକୁ ଦୂର କରିପାରିବେ। ଯଦି ଆମେ ଆପଣଙ୍କ ବ୍ୟବସାୟକୁ ଦେଖିବା, ତେବେ ଭାଗ୍ୟର ଗୃହର ସ୍ୱାମୀ ହେଉଛନ୍ତି ଶନି, ଯିଏ ଆପଣଙ୍କର ବକ୍ରି ଅଛନ୍ତି, ଲାଭର ଗୃହରେ ଅଛନ୍ତି। ତେଣୁକରି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଦେଖନ୍ତୁ, କିଛି ଆପଣ କହିବେ କି ଆମକୁ ଶୁଭ ଫଳ ମିଳୁନାହିଁ। ସବୁ ପରେ ଶନିଙ୍କର ଯଦି ସ୍ଥିତି ଆପଣଙ୍କର ଖରାପ ଅଛି, ଆପଣଙ୍କୁ ଶୁଭ ଫଳ ମିଳିବ ନାହିଁ। କିନ୍ତୁ ଶନି ଯଦି ଭଲ ସ୍ଥିତିରେ ଅଛନ୍ତି କୁଣ୍ଡଳୀରେ, ତେବେ ଆପଣଙ୍କର ଲାଭ ବଢ଼ିଯିବ। ଆପଣଙ୍କ ପରିଶ୍ରମ କମ୍ ହୋଇ ଅଧିକ ଲାଭ ଆପଣ ପାଇବେ, ଅଧିକ ପ୍ରଫିଟ୍ କମାଇବେ। ଆପଣଙ୍କର ପରିଶ୍ରମ ଅନୁପାତରେ ଆପଣଙ୍କ ଧନ ଆମଦାନୀ ବଢ଼ିଯିବ। ଆପଣ ଦେଖିବେ, ଆପଣଙ୍କର ଲାଭ କ୍ଷେତ୍ରରେ ଯେହେତୁ ଶନି ଅଛନ୍ତି, ଆପଣଙ୍କ ଆଶାଠାରୁ ଅଧିକ ଫଳ ଆପଣଙ୍କୁ ଦେବେ। ଆପଣ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ଏହି ସମୟ ମଧ୍ୟରେ, ଏହି 2.5 ବର୍ଷ ମଧ୍ୟରେ ଆପଣଙ୍କର ଶନି ଯେହେତୁ ଲାଭର ଗୃହରେ ଅଛନ୍ତି, ଆପଣ ନିଶ୍ଚିତ ଭାବରେ ମାଟି ଛୁଇଁଲେ ସୁନା ହୋଇଯିବ। ଆପଣ ଆଶାଠାରୁ ମଧ୍ୟ ଅଧିକ ବ୍ୟବସାୟରେ ସଫଳତା ପାଇବେ। ସବୁ ପରେ ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀ ବିଶ୍ଳେଷଣ କରାଇ ଆପଣ ଯେକୌଣସି ଶୁଭ କାର୍ଯ୍ୟ କଲେ ଆପଣଙ୍କ ପାଇଁ ଉଚିତ ରହିବ। ସବୁ ପରେ ଆପଣଙ୍କୁ ଅଶୁଭତ୍ୱ ଦୂର କରି ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ପ୍ରଭୁ ଶୁକ୍ରଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ତା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।